ମୋକ୍ଷ ପୁରାଣ। ଶ୍ରୀ ଗଣେଶାୟ ନମଃ। ଏକଦନ୍ତଂ ମହାକାୟଂ କପିଳଂ ଗଜକର୍ଣ୍ଣକଂ ଲମ୍ବୋଦରଂ ଚ ବିକଟଂ ବିଘ୍ନରାଜଂ ନମାମ୍ୟହम्। ନମୋ ନମୋ ନାରାୟଣ ପରମ ବ୍ରହ୍ମ ହରି, ଏ ଭବ ସାଗରୁ ନାଥ ମୋତେ କର ପାରି। ନମୋ ନମୋ ନାରାୟଣ ଅଭୟ ଚରଣ, ଯେବଣ ପାଦ ପଦ୍ମକୁ ଭୃତ୍ୟଙ୍କ ଶରଣ। ନମୋ ନମୋ ନାରାୟଣ ଜଗତ କରତା, ନମୋ ନମୋ ନାରାୟଣ ଗତି ମୁକ୍ତିଦାତା। ଅପାରୁ ଅପାର ନାଥ ତୁମ୍ଭର ମହିମା, ଅନ୍ତ କରି ନ ପାରିଲେ ଯାହା ବେଦ ବ୍ରହ୍ମା। ଈଶ୍ୱର ହିଁ ନ ଜାଣନ୍ତି ଯାର ଆଦି ଅନ୍ତ, ମାନବ ଛାର କହିବା କାହିଁ ସାମରଥ। ଦୀନବନ୍ଧୁ ତୁଆରେ ମୋତେ ଦୟା କର, ପଦ ପ୍ରସରିବ ଯେହ୍ନେ ହୃଦରୁ ମୋହର। କାହିଁ ମୋର ଜ୍ଞାନ ଅବା କିସ ଅଟେ ବୁଦ୍ଧି, ତୁମ୍ଭେ ଅଟ ମହାପ୍ରଭୁ କରୁଣା ବାରିଧି। ସକଳ ଜୀବଙ୍କ ହୃଦେ କରି ଅଳ୍ପବାସ, ଅନାଥର ନାଥ ପ୍ରଭୁ କମଳା ବିଳାସ। ଜୟ ଜୟ ଦେବ ତୁମ୍ଭେ ଆର୍ତ୍ତତ୍ରାଣ ହରି, ଏହି ଭବ ଜଳଧିରୁ ମୋତେ କର ପାରି। ତୁମ୍ଭର ବନ୍ଧନେ ନାଥ ଅଛି ଏ ଜଗତ, ତହୁଁ ଉବାରି ଦେବାକୁ କେହୁ ସାମରଥ। ଯାକୁ ଯେଉଁ ମାର୍ଗ ତୁମ୍ଭେ ଦିଅ ଭାବଗ୍ରାହୀ, ସେହୁ ସେହି ମାର୍ଗ ଦେଇ ଆତଯାତ ହୋଇ। ତାହା ଆନ କରିବାକୁ କେ ଅଛି ଭାଜନ, ସକଳ ଲୋକର କର୍ତ୍ତା ଅଟ ଭଗବାନ। ପତିତ ଜନମାନଙ୍କ ଉଦ୍ଧାରିବା ପାଇଁ, ପତିତ ପାବନ ବାନା ଅଛ ତୁମ୍ଭେ ବହି। ତେଣୁ କରିଣ ଭରସା ଅଛଇ ଅପାର, ହେବା ନୋହିବାକୁ ତୁମ୍ଭେ କରିବ ବିଚାର। ହେବା ନୋହିବାର ତୁମ୍ଭେ ଜାଣ କୃପାନିଧି, ତୁମ୍ଭେ ସିନା ଦେଲ ମୋତେ ଏ ସନକ ବୁଦ୍ଧି। ନୀତି ନୀତି ମନରେ ମୁଁ କରଇ ବିଚାର, ଗୋବିନ୍ଦର ନାମ ଗୋଟି ଅଟେ ସୁଧାଧାର। ଏହି ରୂପେ କୃପା ମୋତେ କର ନାରାୟଣ, ଗୀତ ଅର୍ଥରେ କରିବି ତାହା ଉଚ୍ଚାରଣ। ପୁଣି ବିଚାରଇ ମନେ ଜ୍ଞାନ ମୋର ନାହିଁ, କିସ ଲେଖିବି ତଦନ୍ତ କିଛି ନ ଜାଣଇ। ଆହେ ସାଧୁଜନେ ମୋର ନ ଧରିବ ଦୋଷ, ସର୍ବଦା ଅଟଇ ମୁହିଁ ତୁମ୍ଭ ନିଜ ଦାସ। ତେଣୁ କରିଣ ତୁମ୍ଭର କୃପା ଅନୁରାଗେ, ଥୋକେ ଚରିତ୍ର କହିବି କରି ଗୀତ ଯୋଗେ। ସାଧୁଜନେ ନ କରିବ ମୋତେ ଉପହାସ, ସୃଜନଙ୍କ ସୁଧା ସମ ମୂର୍ଖଙ୍କୁ ଏ ବିଷ। ପିଣ୍ଡେ ଜୀବନ ନିଶ୍ଚଳ ହୋଇଅଛି ରହି, ବିଚାରିଲେ ଜଳବିମ୍ବ ପରାଏ ଅନାଇ। ପରମ ମଙ୍ଗଳ ପ୍ରଭୁ ତୁମ୍ଭ ନାମ ଗୁଣ, ପଢ଼ିଲେ ଶୁଣିଲେ ନରେ ପାଇବେ କାରଣ। ଯାହାଙ୍କୁ ଯୋଗୀଏ ଧ୍ୟାନ ମାର୍ଗେ ସଦା ଚିନ୍ତି, ହର ବ୍ରହ୍ମା ଯା ଚରଣେ ସର୍ବଦା ସେବନ୍ତି। ଏମନ୍ତ ଯେ ପ୍ରଭୁଙ୍କର ପାଦ ସେବା ଛାଡ଼ି, ବିଅର୍ଥେ ନ ମର ନରେ ଭବଜଳେ ବୁଡ଼ି। ସେ ମହାପ୍ରଭୁଙ୍କ ପାଦ ପଦରେ ଶରଣ। କହେ ମାଧବ ଉଦ୍ଧର ପ୍ରଭୁ ନାରାୟଣ, ସାଧୁଜନମାନଙ୍କର ଚରଣକୁ ଆସ। କରୁଣା ଚିତ୍ତରେ ମୋତେ ରଖ ତୁମ୍ଭ ପାଶ। ଆହେ ପାଞ୍ଚ ମନ ତୁମ୍ଭେ 25 ପ୍ରକୃତି, ତୁମ୍ଭକୁ ଦଇନି ମୁହିଁ କରେ ନୀତି ନୀତି। ଅନ୍ୟ ଅନ୍ୟ ମାର୍ଗେ ମୋତେ ନ ଚଳାଅ ପୁଣ, ସୂତ୍ରେ ଚଳାଇଲେ ଗୀତ କରିବି ବଖାଣ। ଶ୍ରୀହରିଙ୍କି ଆଶ୍ରେ କରି ସୁଖେ ଥାଅ ରହି, ମୋ ଆଶକୁ ଅବିଗୁଣ କିଞ୍ଚିତ ନ ବହି। ରାମ ନାରାୟଣ ବିଷ୍ଣୁ କୃଷ୍ଣ ନର ହରି, ଏ ନାମକୁ ଆଶ୍ରେ କରି ଭବୁ ହେବି ପାରି। ଆହେ ସୁଜ୍ଞଜନେ ମୋର କର ପ୍ରତିକାର, ବିନା ଦୋଷେ ନ କରିବ କେବେ ନାରଖାର। ତୁମ୍ଭେ ସଦୟ ଯଦ୍ୟପି ହେବ ଶୁଦ୍ଧ ଚିତ୍ତେ, ଗୋବିନ୍ଦର ଚରିତ୍ର ମୁଁ ଲେଖିବି କିଞ୍ଚିତେ। ସଂସାର ଜନଙ୍କୁ ତାହା ନିଶ୍ଚେ ହେବ ହିତ, ତୁମ୍ଭେ ଦଇ ନ କରିଲେ ନୋହିବି କୃତାର୍ଥ। ବିଷ୍ଣୁଙ୍କର ସେବାକାରୀ ଯେତେ ତପୀଗଣ, ତାହାଙ୍କର ଚରଣେ ମୁଁ ସର୍ବଦା ଶରଣ। ତୁମ୍ଭେମାନେ ଅଟ ଯେଣୁ ଶ୍ରୀହରିଙ୍କ ଦାସ, କରୁଣା ଚିତ୍ତରେ ମୋତେ ରଖ ତୁମ୍ଭ ପାଶ। ରବିଚଳରେ ଅଛନ୍ତି ଯେତେକ ବ୍ରାହ୍ମଣ, ତାହାଙ୍କ ଚରଣେ ମୁହିଁ ସର୍ବଦା ଶରଣ। ସାକ୍ଷାତେ ଦ୍ୱିଜ ଅଟନ୍ତି ବିଷ୍ଣୁଙ୍କର ଦେହୀ, ତାହାଙ୍କୁ ଯେ ସେବା କଲେ ପାପ ନ ରହଇ। ଶୁଦ୍ଧ ଚିତ୍ତେ ସେବା ମୁହିଁ କରେ ନୀତି ନୀତି। ଭୋ ବିପ୍ରରାଜ ମୋହର ଘେନିବ ଭକତି। ଆହେ ବିଧାତା ତୁମ୍ଭର ସମସ୍ତ ଆୟତ। ମୋତେ ଦୟା କର ପ୍ରଭୁ ଜଗତର ତାତ। ତୁମ୍ଭେ ଯେବଣ ପ୍ରାଣୀଙ୍କ ହୋଇବ ଅବଳ। ଆଉ କି ରହିବ ତାର କିଛି ଥଳ କୂଳ। କିଞ୍ଚିତରେ ଦୟା ମୋତେ କର ଦେବରାଜ। ମୋର ସେବା ଘେନି ମୋତେ ଦିଅ ପାଦରଜ। ଗୋବିନ୍ଦର ଚରିତ ଏ ଅଟେ ସୁଧାରସ। ଏହା ମୁଁ ଶ୍ରବଣ ପଥେ କରିବଇଁ ଗ୍ରାସ। ଶ୍ରୀକୃଷ୍ଣଙ୍କ ଆଶ୍ରୟରେ ଯାଉ ମୋର ଦିନ। ଏହି କୃପା କର ମୋତେ ଚତୁରବଦନ। ଆହେ ସଦାନନ୍ଦ ସ୍ୱାମୀ ପାର୍ବତୀର ବର। ଯୋଗ ଆରୂଢ଼ ପୁରୁଷ ଅଟ ଅଜ୍ରାମର। ଭୋ ମହାଦେବ ତୁମ୍ଭେ ତ ଅଟ ମହାଜ୍ଞାନୀ। ଅଶେଷ ଲୋକଙ୍କର ଯେ ଅଟ ସୁଖଦାନୀ। ଜଗତ ରକ୍ଷା ନିମନ୍ତେ ବିଷ ପାନ କରି। ଲଲାଟରେ ଅର୍ଦ୍ଧ ଇନ୍ଦୁ ଶିରେ ସୁରେଶ୍ୱରୀ। ପିନାକ ଯେ ପାଶୁପତ ସଂଗ୍ରାମରେ ଧରି। ପୃଥିବାଳି ସ୍ଥିର କଲ ତ୍ରିପୁର ସଂହାରୀ। ତେଣୁ କରି ତ୍ରିପୁରାରୀ ନାମ ଯେ ତୁମ୍ଭର। ଏ ମୋହର କଳୁଷକୁ ଖଣ୍ଡ ଦେବ ହର। ଭୋଳା ଲିଙ୍ଗନାଥ ଅଟେ ଆହେ ଭୋଳେଶ୍ୱର। ସୁପ୍ରସନ୍ନ ହୁଅ ବାରେ ଦେବ ଦେବ ହର। ସମଶାନେ ବାସ କର ଭୂତ ପ୍ରେତ ମେଳେ। ପୃଥିବୀ ସଂହାର କର ପୁଣି ଅନ୍ତକାଳେ। ତୁମ୍ଭର ଚରଣ ତଳେ ରହୁ ମୋର ସେବା। ଆହେ ସଦାନନ୍ଦ ସ୍ୱାମୀ ଶରଣ ରଖିବା। ତୁମ୍ଭର ଚରଣ ତଳେ ରହୁ ମୋର ସେବା। ଆହେ ସଦାନନ୍ଦ ସ୍ୱାମୀ ଶରଣ ରଖିବା।